ମନୁଷ୍ୟର ଭୋଜନ ଶାକାହାର ହେବା ଉଚିତ ଅଥବା ମାଂସାହାର ହେବା ଉଚିତ, ଦୁଇଟି ମଧ୍ୟରୁ କେଉଁ ଆହାର ଆମକୁ ଗ୍ରହଣ କରିବା କଥା, ଏ ବିଷୟରେ ଗୀତାରେ କ'ଣ କୁହାଯାଇଛି ଆମେ ଆପଣଙ୍କୁ ପ୍ରମାଣ ଦ୍ୱାରା କହିବା ପାଇଁ ଚେଷ୍ଟା କରିବୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ଆପଣଙ୍କ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ଏବଂ ସହଜରେ ପାଇପାରିବେ। ବିଶ୍ୱରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହା ନିଶ୍ଚୟ କରିପାରୁନାହାନ୍ତି ଯେ ଶାକାହାରୀ ରହିବା ଉଚିତ ଅଥବା ମାଂସାହାରୀ ଅଥବା ଦୁଇଟା ହିଁ ରହିବା ଉଚିତ। ତେବେ ଗୀତାରେ ଶ୍ରୀକୃଷ୍ଣ ଶାକାହାରୀ ଏବଂ ମାଂସାହାରୀ ବିଷୟରେ କ'ଣ କହିଛନ୍ତି, ଆମେ ଏହି ଭିଡ଼ିଓରେ ବିସ୍ତାରପୂର୍ବକ ପ୍ରମାଣ ଦ୍ୱାରା କହିବାକୁ ଯାଉଛୁ। ଅସ୍ତୁ, ସର୍ବପ୍ରଥମେ ଗୀତାର 17ତମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଦେହଧାରୀ ଜୀବ ଦ୍ୱାରା ଅର୍ଜିତ ଗୁଣାନୁସାରେ ମନୁଷ୍ୟର ଶ୍ରଦ୍ଧା ତିନୋଟି ପ୍ରକାରର ହୋଇଥାଏ, ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ଏହି ସଂସାର ମଧ୍ୟ ଏହି ତିନୋଟି ଗୁଣ ଦ୍ୱାରା ନିର୍ମିତ ହୋଇଛି, ତ୍ରିଗୁଣାତ୍ମକ ମାୟା ଦ୍ୱାରା। ଯେହେତୁ ଏହି ସଂସାର ତ୍ରିଗୁଣାତ୍ମକ ମାୟା ଦ୍ୱାରା ଗଠିତ, ଏଣୁ ଏଠାରେ ତିନୋଟି ପ୍ରକାରର ଭୋଜନ ମଧ୍ୟ ରହିଛି। ଆଗକୁ ଶ୍ରୀକୃଷ୍ଣ ଏଥିରେ ହିଁ ସପ୍ତମ ଶ୍ଲୋକରେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଯିଏ ଭୋଜନ ପସନ୍ଦ କରନ୍ତି, ସେହି ଭୋଜନ ମଧ୍ୟ ପ୍ରକୃତି ଅନୁସାରେ ତିନୋଟି ପ୍ରକାରର ଅଟେ। ତେବେ ସେ ତିନୋଟି ପ୍ରକାରର ଭୋଜନ ହେଉଛି ସାତ୍ତ୍ୱିକ ଆହାର, ରାଜସିକ ଆହାର ଏବଂ ତାମସିକ ଆହାର। ତେବେ ସାତ୍ତ୍ୱିକ ଆହାର ବିଷୟରେ ଭଗବାନ ଶ୍ରୀକୃଷ୍ଣ ଗୀତାର 17ତମ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ କହିଛନ୍ତି ଯେ ଯେଉଁ ଭୋଜନ ସାତ୍ତ୍ୱିକ ମନୁଷ୍ୟକୁ ପ୍ରିୟ ଅଟେ, ତାହା ଆୟୁକୁ ବୃଦ୍ଧି କରେ, ଜୀବନକୁ ଶୁଦ୍ଧ କରେ ତଥା ମନୁଷ୍ୟକୁ ବଳ, ସ୍ୱାସ୍ଥ୍ୟ ତଥା ତୃପ୍ତି ପ୍ରଦାନ କରିଥାଏ। ଏହି ପ୍ରକାରର ଭୋଜନ ରସମୟ, ଚିକଣ, ସ୍ୱାସ୍ଥ୍ୟପ୍ରଦ ତଥା ଜୀବନକୁ ଶୁଦ୍ଧି ଏବଂ ଶକ୍ତି ପ୍ରଦାନ କରେ। ଅର୍ଥାତ୍ ଭୋଜନର ଉଦ୍ଦେଶ୍ୟ ଆୟୁକୁ ବୃଦ୍ଧି କରିବା, ମସ୍ତିଷ୍କକୁ ଶୁଦ୍ଧ କରିବା ତଥା ଶରୀରକୁ ଶକ୍ତି ପ୍ରଦାନ କରିବା ଅଟେ। ଏହି ପ୍ରକାରର ଭୋଜନ ଦୀର୍ଘ ଆୟୁର ବରଦାନ ଅଟନ୍ତି। ପ୍ରାଚୀନ କାଳରେ ବିଦ୍ୱାନ ଲୋକମାନେ ମଧ୍ୟ ଏହି ପ୍ରକାରର ଭୋଜନ ଚୟନ କରୁଥିଲେ, ଯାହା ସ୍ୱାସ୍ଥ୍ୟ ତଥା ଆୟୁକୁ ବୃଦ୍ଧି କରେ, ଯେପରି ଦୁଗ୍ଧ ଜାତୀୟ ବ୍ୟଞ୍ଜନ, ଡାଲି, ଚିନି, ଚାଉଳ, ଗହମ, ସବୁଜ ପନିପରିବା ତଥା ଅନ୍ୟ ଶାକାହାରୀ ଭୋଜନ ଏଥିରେ ସଂଲଗ୍ନ ଅଟନ୍ତି। ଏହି ପ୍ରକାରର ଭୋଜନ ରସମୟ, ପ୍ରାକୃତିକ ରୂପରେ ସ୍ୱାଦିଷ୍ଟ, ହାଲୁକା ତଥା ଲାଭଦାୟକ ଅଟେ। ଉପଯୁକ୍ତ ଭୋଜନ ଗୁଡ଼ିକ ସତ୍ୱଗୁଣୀ ଲୋକମାନଙ୍କୁ ପ୍ରିୟ ଅଟେ, କାରଣ ଏହା ସାତ୍ତ୍ୱିକ ଆହାର ଅଟେ। ଏଥିରେ ଅତ୍ୟଧିକ ରାଗ ମସଲା ନଥାଏ। ଏଠାରେ ସବୁଠୁ ବଡ଼ କଥା ଏହା ଯେ ଏହି ଭୋଜନ ଗୁଡ଼ିକ ଉପଯୋଗ ପାଇଁ ଥାଏ, ଉପଭୋଗ ପାଇଁ ନୁହେଁ। ଖାଇବାରେ ଭଲ ଲାଗିବା ଉଦ୍ଦେଶ୍ୟରେ ଏହି ଭୋଜନ ନଥାଏ। ଏହି ଭୋଜନ ଶରୀର ପାଇଁ ଲାଭଦାୟକ ହେଉ ଏଥିପାଇଁ ଥାଏ। ଅତଏବ ଏହି ସାତ୍ତ୍ୱିକ ଭୋଜନକୁ ଆପଣ ଶୁଦ୍ଧ ଶାକାହାରୀ ଭୋଜନ ଭାବେ ଜାଣନ୍ତୁ। ଏହି ଭୋଜନ ମନୁଷ୍ୟର ଆଧ୍ୟାତ୍ମିକ ଜୀବନ ପାଇଁ ମଧ୍ୟ ଅନୁକୂଳ ଅଟେ। ଏଣୁ ଭକ୍ତମାନଙ୍କୁ ଶୁଦ୍ଧ ଶାକାହାରୀ ଭୋଜନ ପ୍ରିୟ ଅଟେ। ବର୍ତ୍ତମାନ ଦ୍ୱିତୀୟ ପ୍ରକାରର ଭୋଜନ ବିଷୟରେ ଚର୍ଚ୍ଚା କରିବା, ଯାହା ହେଉଛି ରାଜସିକ ଆହାର। ଏହି ବିଷୟରେ ଭଗବାନ ଶ୍ରୀକୃଷ୍ଣ ଗୀତାର 17ତମ ଅଧ୍ୟାୟର ନବମ ଶ୍ଲୋକରେ କହିଛନ୍ତି ଯେ ଅତ୍ୟଧିକ ଖଟା, ଲବଣଯୁକ୍ତ, ଗରମ, ଚଟପଟା, ଶୁଷ୍କ ତଥା ଜ୍ୱଳନ ଉତ୍ପନ୍ନ କରୁଥିବା ଭୋଜନ ରଜୋଗୁଣୀ ବ୍ୟକ୍ତିଙ୍କୁ ପ୍ରିୟ ଅଟେ। ଏହି ପ୍ରକାରର ଭୋଜନ ଦୁଃଖ, ଶୋକ ତଥା ରୋଗ ଉତ୍ପନ୍ନ କରାଏ। ଯେତେବେଳେ ଶାକାହାରୀ ଭୋଜନ ଖଟା, ଲୁଣିଆ, ଶୁଷ୍କ, ଅତ୍ୟଧିକ ରାଗ, ଚିନି ଏବଂ ଲୁଣିଆ ଅର୍ଥାତ୍ ଅଧିକ ମସଲାଯୁକ୍ତ ହୋଇଥାଏ ୟା ଅଧିକ ମସଲାଯୁକ୍ତ ହୋଇ ରନ୍ଧା ହୁଏ, ତାହା ମଧ୍ୟ ରାଜସିକ ଆହାରରେ ଗଣନା କରାଯାଏ। ଏହି ପ୍ରକାରର ଭୋଜନ ରୋଗ, ଅସୁସ୍ଥ ଏବଂ ନିରାଶ ଉତ୍ପନ୍ନ କରାଏ। ଏହି ଭୋଜନ ଗୁଡ଼ିକ ଖାଇବାକୁ ସ୍ୱାଦିଷ୍ଟ ତ ଲାଗେ, କିନ୍ତୁ ଏହାର ପରିଣାମ ସମୟାନୁକ୍ରମେ ବିଭିନ୍ନ ରୋଗ ରୂପରେ ଭୋଗିବାକୁ ପଡ଼ିଥାଏ। ଅସ୍ତୁ, ଯେଉଁ ଆହାର ଅଧିକ ରାଗ ମସଲା ଦ୍ୱାରା ରନ୍ଧା ହୁଏ, ସେହି ଆହାର ରାଜସିକ ଆହାର ଅନ୍ତର୍ଗତ ଆସେ। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ତୃତୀୟ ଆହାର ତାମସିକ ଆହାର ବିଷୟରେ ଗୀତାର 17ତମ ଅଧ୍ୟାୟ ଦଶମ ଶ୍ଲୋକରେ କହିଛନ୍ତି ଯେ ଖାଇବାର 3 ଘଣ୍ଟା ପୂର୍ବରୁ ରୋଷେଇ ହୋଇଥିବା ସ୍ୱାଦହୀନ, ବିୟୋଜିତ, ସଢ଼ା, ଅଇଁଠା ତଥା ଅସ୍ପୃଶ୍ୟ ଅର୍ଥାତ୍ ଯାହା ଛୁଇଁବା ଯୋଗ୍ୟ ନୁହେଁ ବସ୍ତୁଯୁକ୍ତ ଗୁଡ଼ିକ ସେହି ଲୋକମାନଙ୍କୁ ପ୍ରିୟ ଅଟେ ଯେଉଁମାନେ ତାମସିକ ଗୁଣୀ ଥାଆନ୍ତି। ଅର୍ଥାତ୍ ତାମସିକ ଆହାର ଅଶୁଦ୍ଧ ଅଥବା ବାସି ଅଟେ, ଯାହା ସଦୋଷଣ ଏବଂ ରୋଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତି। ଖାଇବାର 3 ଘଣ୍ଟା ପୂର୍ବରୁ ରନ୍ଧାଯାଇଥିବା କିଛି ବି ଭୋଜନ, ତାହା ଶାକାହାରୀ ମଧ୍ୟ କାହିଁକି ନ ହେଉ, କେବଳ ଭଗବାନ ଏବଂ ସିଦ୍ଧ ମହାପୁରୁଷଙ୍କ ଅର୍ପଣ କରାଯାଇଥିବା ବ୍ୟତୀତ ଅନ୍ୟ କୌଣସି ପ୍ରକାରର ଭୋଜନ ତାମସିକ ଅଟେ। ତାହା ଖରାପ ହୋଇଯାଇଥିବା ଯୋଗୁଁ ସେଥିରୁ ଦୁର୍ଗନ୍ଧ ଆସେ, ଯାହା ତାମସିକ ଲୋକଙ୍କୁ ଆକୃଷ୍ଟ କରେ। ଯେପରି ମସରୁମ୍, ମାଦକ ଦ୍ରବ୍ୟ, ପିଆଜ, ରସୁଣ, ସବୁ ପ୍ରକାରର ପ୍ୟାକେଟ୍ ବନ୍ଦ ଭୋଜନ ଏହି ତାମସିକ ଆହାର ଅନ୍ତର୍ଗତ ଆସେ। ଏପରିକି ଅଶୁଦ୍ଧ ଭୋଜନ ଅର୍ଥାତ୍ ସବୁ ପ୍ରକାରର ମାଂସଗୁଡ଼ିକୁ ମଧ୍ୟ ତାମସିକ ଆହାର ଅନ୍ତର୍ଗତରେ ରଖାଯାଇଛି। ମାଂସାହାରୀ ତାମସିକ ଭୋଜନ ଅର୍ଥାତ୍ ଆହାର ଅନ୍ତର୍ଗତ ଆସେ। ଯଦି ଆମେ ଏହାକୁ ସାଇନ୍ସ ଅର୍ଥାତ୍ ବିଜ୍ଞାନ ଦୃଷ୍ଟିରୁ ଦେଖିବା, ତେବେ ମନୁଷ୍ୟର ଶରୀର ମାଂସାହାରୀ ଭୋଜନ ପାଇଁ ଉତ୍କୃଷ୍ଟ ନୁହଁ, କାରଣ ମନୁଷ୍ୟର ଇଣ୍ଟେଷ୍ଟାଇନ୍ ବଡ଼ ଅଟେ ଏବଂ ମାଂସାହାରୀ ପଶୁ ଅର୍ଥାତ୍ ଜୀବମାନଙ୍କର ଇଣ୍ଟେଷ୍ଟାଇନ୍ ଛୋଟ ଅଟେ। ଯେହେତୁ ମାଂସ ଶୀଘ୍ର ସଢ଼ିବାକୁ ଲାଗେ, ଯାହା ଯୋଗୁଁ ଶୀଘ୍ର ନିଷ୍କାସିତ ମଧ୍ୟ ହୋଇଯାଏ। ଏହାର ଅପରପକ୍ଷରେ ଯଦି ଆମେ ମନୁଷ୍ୟର ସହ ତୁଳନା କରିବା, ଯେହେତୁ ମନୁଷ୍ୟର ଇଣ୍ଟେଷ୍ଟାଇନ୍ ବଡ଼ ଅଟେ, ଏଣୁ ମାଂସଗୁଡ଼ିକ ଅଧିକ ସମୟ ଯାଏ ଇଣ୍ଟେଷ୍ଟାଇନ୍ରେ ରହିଥାଏ। ଅତଏବ ମାଂସ ସଢ଼ିବା ଯୋଗୁଁ ମନୁଷ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥାଏ। ଏଣୁ ମନୁଷ୍ୟର ଶରୀର ମାଂସାହାରୀ ଭୋଜନ ଉପଯୁକ୍ତ ନୁହଁ। ଏଠାରେ ଧ୍ୟାନ ଦେବେ ଯେ ମେଡ଼ିକାଲ ଫ୍ୟାକ୍ଟ ଅନୁସାରେ ଯେଉଁମାନେ ମାଂସ ଭୋଜନ ଗ୍ରହଣ କରନ୍ତି, ତାଙ୍କୁ କ୍ୟାନ୍ସର ହେବାର ଚାନ୍ସ ମଧ୍ୟ ବଢ଼ିଯାଏ। ଅତଏବ ମନୁଷ୍ୟକୁ ଶାକାହାରୀ ହେବା ଉଚିତ। ଯଦ୍ୟପି ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କ'ଣ ଖାଇବା ପାଇଁ ଉଚିତ ମନେ କରନ୍ତି। ପ୍ରସିଦ୍ଧ ଲୋକମାନେ ଯେପରି ମହାତ୍ମା ଗାନ୍ଧୀ, ରାମାନୁଜ, ରାଜା ରାମମୋହନ ରାୟ ମଧ୍ୟ ଶାକାହାରୀ ହିଁ ଥିଲେ। ଏପରିକି ଖେଳ ସ୍ପର୍ଦ୍ଧା ଏବଂ ଅନ୍ୟ ଅନ୍ୟ କ୍ଷେତ୍ରରେ ବ୍ୟକ୍ତିମାନେ ଯେପରି boxer, tennis player, soccer player, baseball player, astronomer, politician, businessman, actor, doctor, musician ବ୍ୟକ୍ତିମାନେ ମଧ୍ୟ ଶାକାହାରୀ ହିଁ ଥିଲେ, ଯାହା ଆପଣ ୱିକିପିଡ଼ିଆରେ ପାଇପାରିବେ। ଅତଏବ ଗୀତା ଅନୁସାରେ ସାତ୍ତ୍ୱିକ, ରାଜସିକ ତଥା ତାମସିକ ଆହାର ବିଷୟରେ ଆପଣଙ୍କୁ ପରିଚିତ କରାଇଦେଲା ଏବଂ ଏହା ମଧ୍ୟ ପରିଚିତ କରାଇଲା ଯେ କେଉଁ ପ୍ରକାରର ଲୋକମାନେ ଏହା ପ୍ରତି ଆକୃଷ୍ଟ ହୁଅନ୍ତି। ଏହି ଭୋଜନକୁ ଆପଣମାନେ ଶୁଦ୍ଧ ଶାକାହାରୀ, ଶାକାହାରୀ ଏବଂ ମାଂସାହାରୀ ଅଥବା ବାସି ଶାକାହାରୀ ବିଷୟରେ ଜାଣନ୍ତୁ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କାହାକୁ ଚୟନ କରୁଛନ୍ତି। ତେବେ ଯାହା ଆପଣ ଖାଆନ୍ତି ତାହା ଆପଣଙ୍କ ମନରେ କ'ଣ ପ୍ରଭାବ ପକାଏ, କ'ଣ ଭୋଜନ ଏବଂ ମନର କିଛି ସମ୍ପର୍କ ଅଛି, ଏ ବିଷୟରେ ଆମେ ଆମ ନେକ୍ସଟ ଭିଡ଼ିଓରେ ବେଦାନୁସାରେ କହିବୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ତଥା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।